ନବୀନ ପଟ୍ଟନାୟକ, ପିତା ବିଜୁ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକ। ଜନ୍ମ 16 ଅକ୍ଟୋବର 1946, ଜନ୍ମସ୍ଥାନ କଟକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିନ। ଓଡ଼ିଶାରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଦେଶର ପ୍ରବୀଣ ରାଜନେତାଙ୍କ ମଧ୍ୟରୁ ଜଣେ। 2000 ମସିହାରୁ ନିରବିଚ୍ଛିନ୍ନ ଭାବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। କ୍ରମାଗତ ଭାବେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ଗୌରବ ଲାଭ କରିଛନ୍ତି। ଓଡ଼ିଶାର ଲୋକପ୍ରିୟ ଜନନେତା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜନୀତିରେ ପ୍ରବେଶ କରିବା ପରେ ବିଜୁ ଲିଗାସିକୁ ବେଶ୍ ଆଗକୁ ନେଇଛନ୍ତି ନବୀନ। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଭଳି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ନବୀନ। ପୋଷାକ ପତ୍ର କହିଲେ ଧଳା କୁର୍ତ୍ତା, ପାଇଜାମା, କୋହ୍ଲାପୁର ଚପଲ। ଅଫିସ ହେଉ କିମ୍ବା ଚାମ୍ବର, ସବୁଠି ସାଧାରଣ ଆସବାବପତ୍ର। ସବୁ ସାଧାରଣ ଭିତରେ ଗତ 20 ବର୍ଷ ଭିତରେ ସେ ପାଲଟି ଯାଇଛନ୍ତି ଅସାଧାରଣ ବ୍ୟକ୍ତିତ୍ୱ। ରାଜନୀତିରେ ନୂଆ ଓ ଅନଭିଜ୍ଞ କହି ବ୍ୟଙ୍ଗୋକ୍ତି କରୁଥିବା ସମାଲୋଚକଙ୍କୁ ସେ ନିଜର ରାଜନୀତିକ ପରିପକ୍ୱତା ଓ ବିଚକ୍ଷଣତା ପ୍ରତିପାଦିତ କରିଛନ୍ତି। ଓଡ଼ିଆ ଭାଷା ଜାଣିନାହାନ୍ତି, ଲୋକଙ୍କ ସହ ମିଶୁନାହାନ୍ତି ଏବଂ ବ୍ୟୁରୋକ୍ରାଟିକ୍ ଢଙ୍ଗରେ ଶାସନ କରୁଛନ୍ତି ବୋଲି ବିରୋଧୀଙ୍କ କଟାକ୍ଷକୁ ବି ସେ ଶକ୍ତ ଜବାବ ଦେଇ ପାଲଟି ଯାଇଛନ୍ତି ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଲୋକପ୍ରିୟ ନେତା। Bureau report, Takshak news.